ମୃତ୍ୟୁ କେଉଁ ସେ ତୁମକୁ ଖୋଜି ଆସିବ, ଏହି କାହାଣୀ ଶୁଣ। ଏକଦିନ ଯମଧର୍ମରାଜ, ଶିବ, ନାରଦ ମହର୍ଷି ଓ ବିଷ୍ଣୁ ବ୍ରହ୍ମାଙ୍କ ମନ୍ଦିରକୁ ଗଲେ। ସେତେବେଳେ ଯମଧର୍ମରାଜ କହିଲେ, ଆପଣମାନେ ଯାଆନ୍ତୁ, ମୁଁ ବାହାରେ ରହିବି ଏବଂ ଗଛର ଏକ ଡାଳକୁ ଦେଖି ଦଣ୍ଡାୟମାନ ରହିଲେ। ନାରଦ ଗୁଡ଼ିଏ ସମୟ ପରେ ବାହାରେ ଆସି ପଚାରିଲେ, କଣ ଦେଖୁଛନ୍ତି ଯମଧର୍ମରାଜ? ଯମ କହିଲେ, ସେଇ ଡାଳରେ ଥିବା ସୁନ୍ଦର ପକ୍ଷୀଟି 7 ଦିନ ମଧ୍ୟରେ ତାର ମୃତ୍ୟୁ ଲେଖା ଅଛି। ଏହା ଶୁଣି ପକ୍ଷୀଟି ଭୟଭୀତ ହେଇ ମୁଁ ଏଠାରୁ ଦୂରେ ଯିବି ବୋଲି ସମୁଦ୍ର ଉପରେ ଉଡ଼ି ଦୂରକୁ ଗଲା। ଏକ ଗଛର ତଳେ ଲୁଚିଲା ଏବଂ ଖୁସିରେ କହିଲା, ମୁଁ ମୃତ୍ୟୁରୁ ଛୁଟିଗଲି। 10 ଦିନ ପରେ ନାରଦ ପୁଣି ସେଠାକୁ ଆସି ଦେଖିଲେ, ଏକ ମହିଳା ପକ୍ଷୀ ପୁରୁଷ ପକ୍ଷୀକୁ ଖୋଜୁଛି। ଏହି ସମୟରେ ଶଙ୍କର ଆସି କହିଲେ, ନାରଦ, ସେ ଏପର୍ଯ୍ୟନ୍ତ ମରିଗଲା। ଶଙ୍କର କହିଲେ, ତାର ଭାଗ୍ୟରେ ଲେଖାଥିଲା ସମୁଦ୍ର ପାରରେ ଗଛର ତୋରେ ସାପର ମୁହଁରେ ପଡ଼ି ମରିବ, ସେଇ ଭାବନା ମୁଁ ଦେଇଥିଲି। ଏହି ସମୟରେ ଯମଧର୍ମରାଜ ଆସି ହସି କହିଲେ, ନାରଦ, ତୁମେ ଜାଣନ୍ତୁ ନାହିଁ କି ଶିବଙ୍କ ଆଜ୍ଞା ବିନା ଚିମଟି ମଧ୍ୟ କାମୁଡ଼େ ନାହିଁ, ମୃତ୍ୟୁଠାରୁ କେହି ପଳାଇ ପାରେନି। ତେଣୁ ସତର୍କ ହୁଅ, ଜୀବନକୁ ମୂଲ୍ୟ ଦିଅ। ଓଂ ନମଃ ଶିବାୟ।